ଉମା ସହିତ ଯେହି ଜପତ ପୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୀତାରାମ।
ସଙ୍କଟ ମୋଚନ ଜୟ ହନୁମାନ।
ଅଙ୍ଗଦ କହଇ ଯାଉଁ ପାରା, ଜିୟ ସଂଶୟ କଛୁ ଧୀର ବାରା।
ଜାମ୍ବବନ୍ତ କହ ତୁମ ସମ ନାୟକ। ଅଛଇ ଅଛନ୍ତି ସବଇ କର ନାୟକ।
କହଇ ଛପତି ସୁନୁ ହନୁମାନା, କାଜ ସାଧି ରହେ ବଲବାନା।
ପବନ ତନୟ ବଲ ପବନ ସମାନ, ବିବେକ ବିଜ୍ଞାନ ନିଦାନ।
କବନ କାଜ କଠିନ ଜଗ ମାହି, ଯୋ नहीं होई तात ତୁମ ମାହି।
ରାମ କାଜ ଲାଗି ତବ ଅବତାରା, ସୁନତ ହୃଦୟ ପର୍ବତାକାରା।
ତବ ରନ ତନ ତେଜ ବିରାଜା, ମାନହୁ ଅପର गिरि न कर ରାଜା।
ସିଂହନାଦ କରି ମାରହି ଲିଲଇ ନାଗଉ ଜଳ ନିଧି ଧାରା।
ସହିତ ସହାୟ ରାବଣ ହି ମାରି, ଆନଉ ତ୍ରିକୂଟ ବାରି।
ଜାମ୍ବବନ୍ତ ମେ ପୂଛେ ତୋହି, ଉଚିତ ଶିଖାବନ ଦୀଜହୁ ମୋହି।
न करहु तात ତୁମ ଜାଇ, ସୀତହି ଦେଇ କହୁ ସୁଧିଆଇ।
ତବ ନିଜ ଭୁଜ ବଲ ରାଘବ ନେନା, କୌତୁକ ଲାଗି ସକଳ କପି ସେନା।
ସେନ ସଂଗ ସଂହାରି ନିଶିଚର, ରାମ ସୀତହି ଆନି ହୋଇ।
ତ୍ରୈଲୋକ ପାବନ ସୁଯଶୁ ସୁର ମୁନି, ନାରଦାଦି ବଖାଣଇ।
जो सुनत गावत कहत समझत, परम पद नर पावही।
ରଘୁବୀର ପଦ ପରୋଜ ମଧୁମୟ, ଦାସ ତୁଳସୀ ଗାବହି।
ଭବ ଭେଷଜ ରଘୁନାଥ ଯଶୋ, ସୁନଇ ଯେ ନର ନାରୀ।
ଜିନକର ସକଲ ମନୋରଥ, ସିଦ୍ଧ କରଇ ତ୍ରିଶିରାରୀ।
ନୀଲୋତ୍ପଲ ତନ ଶ୍ୟାମ, କାମ କୋଟି ଶୋଭାଧିକ।
ତୁଲିୟତା ସୁଗୁଣ ଧାମ, ତାସୁ ନାମ ଭଗବଦିତ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଉମା ସହିତ ଯେହି ଜପତ ପୁରାରୀ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ।
ଜୟ ହୋ, ଜୟ ହୋ।
ଉମା ସହିତ ଯେହି ଜପତ ପୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ।
ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ की ଶଙ୍କର ମହାଦେବ की ଶ୍ରୀ ହନୁମତ ଦେବଙ୍କ ପ୍ରୀତ୍ୟର୍ଥ ବୋଲ ପ୍ରେମାନନ୍ଦ ହରି ବୋଲ।
ଜୟ। ଜୟ।
ବର୍ତ୍ତମାନ ଆମେମାନେ ହନୁମାନଜୀଙ୍କୁ କୀର୍ତ୍ତନ ମାଧ୍ୟମରେ ଆବାହନ କଲେ, ଡାକିଲେ ହନୁମାନଜୀ ଆସିକରି ପହଞ୍ଚିଗଲେ। ହନୁମାନଜୀଙ୍କର ଅପାର କରୁଣା। ଆଉ ହନୁମାନଜୀ ସୁନ୍ଦର ଭାବରେ ନୃତ୍ୟ ମଧ୍ୟ କରିବେ, ନାଚିବେ ସଙ୍ଗୀତର ତାଳେ ତାଳେ। ଆପଣମାନେ ସମସ୍ତେ ସହଯୋଗ କଲେ ହେଲା। ବୋଲ ପବନ ପୁତ୍ର ହନୁମାନ କି ଜୟ। ମା ମାନେ ଯେତେବେଳେ ହରିବୋଲ ପଡିବ ଆପଣମାନେ ଟିକେ ଦୟା କରିକି ହୁଳହୁଳି ପକେଇବେ। ହୁଳହୁଳି ପକେଇଲେ ଆପଣଙ୍କର ଲାଭ ବେଶୀ, ବାତାବରଣ ପବିତ୍ର ହବ ତ ନିଶ୍ଚୟ, ଆପଣମାନଙ୍କର ଶାରୀରିକ କ୍ଲେଶ ଦୂର ହେଇଯିବ। ଜଗଦାନନ୍ଦ ଭଗବାନଙ୍କ ପ୍ରୀତି ଅର୍ଥ ବୋଲ ପ୍ରେମାନନ୍ଦ ହରି ଜୟ ହୋ, ଜୟ ହୋ, ଜୟ ହୋ। ହନୁମାନ ଜି ବି ରେଡି ହେଇଗଲେଣି। ବାବା ସୁନ୍ଦର। ଜାମ୍ବବନ୍ତ ମନେ ପକେଇଦେଲେ ହନୁମାନଙ୍କୁ, କହିଲେ ହନୁମାନ ସମସ୍ତେ ତୁମକୁ ଅପେକ୍ଷା କରିଛନ୍ତି, ତୁମେ ଅତି ବଳବାନ, ଆଉ ରାମଙ୍କର କାମ କରିବା ପାଇଁ ତମେ ନିଜେ ଶଙ୍କର ଭଗବାନ, ତମେ ଏକାଦଶ ଅବତାରରେ ହନୁମାନ ହେଇକିରି ଅବତାର ହେଇଛ, ଚୁପ ହେଇକିରି କାହିଁ ବସିଛ? ମନେ ପଡିଗଲା ହନୁମାନଙ୍କର, ଆରେ ହଁ ତ ପ୍ରଭୁଙ୍କର କାମ କରିବା ପାଇଁ ମୁଁ ଅବତାର ହେଇଛି, ଯେଡ଼େ ବଡ କାମ ହଉ। ପ୍ରସ୍ତୁତ ହେଇଗଲେ ହନୁମାନଜୀ ଯିବା ପାଇଁ, ଲଙ୍କା ଅଭିଯାନ କରିବା ପାଇଁ। ଓଁ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭୋ ବିଜୟତେ। ଶ୍ରୀରାମଚରିତମାନସ ପଞ୍ଚମ ସୋପାନ ସୁନ୍ଦର କାଣ୍ଡ ଶ୍ଲୋକ। ଶାନ୍ତମ ଶାଶ୍ୱତମପ୍ରମେୟମନଘಂ ନିର୍ବାଣ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୁଫଣୀନ୍ଦ୍ର ସେବ୍ୟମନିଶಂ ବେଦାନ୍ତ ବେଦ୍ୟଂ ବିଭୁಂ ରାମାଖ୍ୟं ଜଗଦୀଶ୍ୱରମସୁରଗୁରୁं ମାୟା ମନୁଷ୍ୟं ହରି ବନ୍ଦେହं କରୁଣାକରं ରଘୁବରं ଭୂପାଳଚୂଡ଼ାମଣି। ନନ୍ୟସ୍ପୃହା ରଘୁପତେ ହୃଦୟେ ସ୍ମଦୀୟେ ସତ୍ୟଂ ବଦାମି ଚ ଭବାନଖିଲାନ୍ତରାତ୍ମା। ଭକ୍ତିଂ ପ୍ରୟଚ୍ଛ ରଘୁପୁଙ୍ଗବ ନିର୍ଭରಂ କାମାଦିଦୋଷରହିତଂ କୁରୁ ମାନସଂ ଚ। ଅତୁଳିତ ବଳଧାମଂ ହେମଶୈଲାଭଦେହଂ ଦନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଲ ଗୁଣ ନିଧାନଂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭଗତଂ ବାତଜାତଂ ନମାମି। ଏଇଠାରୁ ସୁନ୍ଦରକାଣ୍ଡ ଆରମ୍ଭ ହଉଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ଅବଧ ଭାଷାରେ ଲେଖିଛନ୍ତି, ତେଣୁ ଆମମାନଙ୍କ ପାଇଁ ସେଇ ଦୋହା ଚୌପାଇ ସବୁ ଟିକେ ବୁଝିବା ପାଇଁ ହୁଏତ କଷ୍ଟକର ହେଇପାରେ। ତଥାପି ମୁଁ ପ୍ରୟାସ କରିବି ଆପଣମାନଙ୍କୁ ମଝିରେ ମଝିରେ ତାର ଅର୍ଥ ସମୂହ ବୁଝେଇ ଦବା ପାଇଁ। ହନୁମାନଜୀ ଜାମ୍ବବନ୍ତ କଥାରେ ଉତ୍ତ୍ୟକ୍ତ ହେଲେ, ସୁନ୍ଦର ପର୍ବତ ଉପରକୁ ଉଠିଗଲେ।